ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ବର୍ଷର କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀ ମାସରୁ ଆରମ୍ଭ କରି ଡିସେମ୍ବର ମାସ 12ଟି ମାସର 12ଟି ଭବିଷ୍ୟବାଣୀ ଜାଣିବା। କ'ଣ ରହିଛି, ନେଗେଟିଭ୍ ରହିଛି ନା ପଜିଟିଭ୍ ରହିଛି, ଏବଂ ଭିଡ଼ିଓ ଶେଷରେ ଜାଣିବା କିଛି ବିଶେଷ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଅଶୁଭ ଫଳ ନିଶ୍ଚିତ ଭାବରେ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପ୍ରାପ୍ତ କରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ 2023 ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଦେଖିନାହାନ୍ତି, ଯଦି ଦେଖିବାକୁ ଚାହୁଁଥାନ୍ତି, ତେବେ ତଳେ ଥିବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଭିଡ଼ିଓ ଯାଇ ଦେଖିପାରିବେ। ଏବଂ 2023 ବର୍ଷରେ ଆପଣଙ୍କ ଭାଗ୍ୟରେ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ଯାହା ସତ୍ୟ ଅଟେ ଆପଣଙ୍କ ରାଶି ଅନୁସାରେ ଏବଂ ତାହା ହେଇକି ହିଁ ରହିବ। ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆରମ୍ଭ କରିବା। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ବର୍ଷର ଭାଗ୍ୟ ଜାନୁଆରୀରୁ ଏପ୍ରିଲର ତୃତୀୟ ସପ୍ତାହ ବର୍ଷର ପ୍ରଥମ ମାସ ପର୍ଯ୍ୟନ୍ତ ଆପଣଙ୍କ ସପକ୍ଷରେ ରହିବ। ଆପଣ ଯେକୌଣସି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେବେ, ଆପଣ ସଫଳ ହୋଇପାରିବେ। ଆପଣ ଈଶ୍ୱରଙ୍କ କୃପା ଅନୁଭବ କରିବେ। ଆପଣଙ୍କର ବାପା ଏବଂ ଅନ୍ୟ ଗୁରୁ ପରି ବ୍ୟକ୍ତିବିଶେଷ ସମସ୍ତେ ଆପଣଙ୍କର ସପକ୍ଷରେ ରହିବେ, ଯାହା ଆପଣଙ୍କୁ କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ଦେବ। କାର୍ଯ୍ୟ ପରିବେଶ ମଧ୍ୟ ଲାଭଦାୟକ ହେବ ଏବଂ ଏହା ସମ୍ଭବ ଯେ ଆପଣ ଏକ ଭଲ ସ୍ଥାନକୁ ସ୍ଥାନାନ୍ତର ହୋଇପାରନ୍ତି, ଯେଉଁଠାକୁ ଆପଣ ବହୁତ ସମୟରୁ ଯିବାକୁ ଚାହୁଁଥିଲେ। କର୍କଟ ରାଶିର ରାଶିଫଳ 2023 ଅନୁଯାୟୀ ଚଳିତ ବର୍ଷର ପ୍ରଥମ 3 ମାସରେ ପାରିବାରିକ ଚାପରୁ କିଛି ମାତ୍ରାରେ ଆରାମ ମିଳିବ, କିନ୍ତୁ ଆପଣଙ୍କ ଶାଶୁଙ୍କ ସହ କୌଣସି ଦ୍ୱନ୍ଦ୍ୱରୁ ଦୂରେଇ ରହିବା ପାଇଁ ସତର୍କ ରହିବା ଆବଶ୍ୟକ ଅଟେ, କାରଣ ସେଗୁଡ଼ିକ ମଧ୍ୟ ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ପ୍ରଭାବ ପକାଇପାରେ। ପ୍ରଥମ 3 ମାସରେ ରାହୁଦେବ ଏବଂ କେତୁ ଯଥାକ୍ରମେ ଆପଣଙ୍କର ଦଶମ ଏବଂ ଚତୁର୍ଥ ଘରେ ରହିବେ, ଯାହା ଆପଣଙ୍କ ଘରେ ଚିନ୍ତା ବଢ଼ାଇପାରେ। ନବମ ଘରେ ଶନିଙ୍କ ଅବସ୍ଥାନ ହେତୁ, ଯାହା ଦ୍ୱିତୀୟ ଏବଂ ପଞ୍ଚମ ଘରକୁ ମଧ୍ୟ ଚାହିଁବେ, ପରିବାର ମଧ୍ୟରେ ଶାନ୍ତି ଅଭାବ ଏବଂ ସମ୍ଭବତଃ କିଛି ବିଷୟରେ ମତଭେଦ ମଧ୍ୟ ହୋଇପାରେ। ଏହି ସମୟରେ ବୃହସ୍ପତି ଆପଣଙ୍କୁ ସ୍ପଷ୍ଟ ଭାବରେ ଚିନ୍ତା କରିବା ପାଇଁ ଏବଂ ବୁଦ୍ଧିମାନ ନିଷ୍ପତ୍ତି ନେବା ପାଇଁ ଆପଣଙ୍କର ଦକ୍ଷତା ବିକାଶ କରିବେ, ଯାହା ଆପଣଙ୍କୁ ଏହି କଷ୍ଟଦାୟକ ପରିସ୍ଥିତିରୁ ବାହାରିବାକୁ ସକ୍ଷମ ହେବେ। ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟରେ ଆପଣ ଉତ୍ଥାନ ପତନରେ ଆଶା କରିପାରନ୍ତି। କ୍ୟାରିୟରରେ ଉତ୍ତେଜନାକୁ ବୃହସ୍ପତି ଏବଂ ଦଶମ ଘରେ ରାହୁ ଗୁରୁଚଣ୍ଡାଳ ଦୋଷ ଗଠନ କରି ସୂଚିତ କରୁଛନ୍ତି। ଏହି ସମୟ ମଧ୍ୟରେ ଆପଣ ହୁଏତ ଆପଣଙ୍କର ବର୍ତ୍ତମାନର ଚାକିରି ଛାଡ଼ି ଅନ୍ୟ କୌଣସି ସ୍ଥାନରେ କାମ କରିବା ଆରମ୍ଭ କରିପାରିବେ, ଯେଉଁଠାରେ ଆପଣ ପ୍ରଥମେ ଏକ ଭାରୀ କାର୍ଯ୍ୟଭାର ହେତୁ ଚାପ ଅନୁଭବ କରିପାରନ୍ତି। ପାରିବାରିକ କଳହ ଏହି ସମୟରେ ହୋଇପାରେ ଏବଂ ଅଟକି ରହିଥିବା ସମସ୍ୟାଗୁଡ଼ିକ ମଧ୍ୟ ପୁନର୍ବାର ଦେଖାଦେଇପାରେ। ତଥାପି ଶନି ମହାରାଜଙ୍କ ଦଶମ ଘରର ବ୍ୟାଖ୍ୟା ଆପଣଙ୍କୁ ଶକ୍ତି ଏବଂ ପ୍ରେରଣା ଯୋଗାଇବ ଏବଂ ଚ୍ୟାଲେଞ୍ଜିଂ ପରିସ୍ଥିତିକୁ ଦୂର କରିବା ପାଇଁ ଆପଣ ସମସ୍ତ ପ୍ରୟାସ କରି ସଫଳ ମଧ୍ୟ ହେବେ। ଆଶା କରୁଛୁ ଯେ ଆପଣଙ୍କର ଦୀର୍ଘ ଯାତ୍ରା ସମୁଦାୟ ବର୍ଷର ଶେଷ 3 ମାସ ମଧ୍ୟରେ ହୋଇପାରେ। ଦୀର୍ଘ ଦୂରଯାତ୍ରା ଆପଣଙ୍କ ମନକୁ ଆନନ୍ଦିତ କରିବ, ଯାହା ଆପଣଙ୍କୁ ଆପଣଙ୍କର କାର୍ଯ୍ୟକୁ ଅଧିକ ପ୍ରଭାବଶାଳୀ କରିବାରେ ସାହାଯ୍ୟ କରିବ। ଆପଣ ଆପଣଙ୍କର ଦୀର୍ଘ ଦୂରତା ଭ୍ରମଣରୁ ଲାଭ କରିବେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ମଧ୍ୟ କରିବେ। ଏହା ବ୍ୟତୀତ ଆପଣ ପବିତ୍ର ଜଳରେ ସ୍ନାନ କରିବାର ସୁଯୋଗ ମଧ୍ୟ ପାଇବେ। ଆପଣ ଦୃଢ଼ ଭାବରେ ଅସୁବିଧାର ସମ୍ମୁଖୀନ କରିବେ ଏବଂ ସଫଳ ସ୍ୱରୂପ ଆପଣ ସମସ୍ୟାର ସମାଧାନ କରିବାକୁ ମଧ୍ୟ ସକ୍ଷମ ହେବେ। ଦ୍ୱିତୀୟ ଏବଂ ଚତୁର୍ଥ ଘର ଉପରେ ବୃହସ୍ପତିଙ୍କ ପ୍ରଭାବ ହେତୁ ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ ଅଧିକ ଖୁସି ଏବଂ ଶାନ୍ତିପୂର୍ଣ୍ଣ ରହିବ। ସେହିପରି ଜାନୁଆରୀରେ ବହୁତ ଅସ୍ଥିରତା ଦେଖାଯିବ। ଶନିଙ୍କ ଗମନାଗମନ ପରେ ବର୍ତ୍ତମାନର ବୈବାହିକ ଚାପ କମିବା ଆରମ୍ଭ କରିବ। ଆପଣଙ୍କୁ ଭାଗ୍ୟ ଦ୍ୱାରା ସାହାଯ୍ୟ ମିଳିବ, ଯାହା ଆପଣଙ୍କୁ ସଫଳ ବ୍ୟବସାୟ ଏବଂ ନିଯୁକ୍ତି ଆଣିବ। ଏହି ସମୟ ମଧ୍ୟରେ ମଙ୍ଗଳ ଆପଣଙ୍କ ଏକାଦଶ ଘରେ ରହିବେ, ତେଣୁ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ସେହିପରି ଫେବୃଆରୀ ମାସରେ ଆର୍ଥିକ ଅସୁବିଧା ହ୍ରାସ ପାଇବ, କାରଣ ଏକ ସଫଳ ବିବାହ କରିପାରିବେ। ତଥାପି ଏହି ସମୟ ମଧ୍ୟରେ ଆପଣଙ୍କର ରୋମାଣ୍ଟିକ୍ ଜୀବନରେ କିଛି ସମସ୍ୟା ଏବଂ ଦ୍ୱନ୍ଦ୍ୱ ରହିପାରେ। ଶିଶୁଙ୍କୁ ନେଇ ଏକ ସମସ୍ୟା ହୋଇପାରେ। ପାରିବାରିକ ପରିସ୍ଥିତି ବିଶେଷ ଭଲ ହେବ ନାହିଁ। ଆପଣଙ୍କ ଭାଗ୍ୟର ସାହାଯ୍ୟରେ ବୃହସ୍ପତି କିମ୍ବା ଦେବଗୁରୁ ବୃହସ୍ପତି ଆପଣଙ୍କୁ ଏପ୍ରିଲ ମାସରେ କୌଣସି ସ୍ଥାନକୁ ସ୍ଥାନାନ୍ତର କରିପାରିବେ। ଏହାପରେ ଯେତେବେଳେ ଆପଣଙ୍କ ଦଶମ ଘରେ ବୃହସ୍ପତି ଗମନାଗମନ କରନ୍ତି, କର୍ମକ୍ଷେତ୍ରରେ ଆଦାନ ପ୍ରଦାନ ପାଇଁ ଏକ ସୁଯୋଗ ଆସିପାରେ। ଏହି ସମୟ ମଧ୍ୟରେ ଆପଣ ଏକ ନୂତନ ଚାକିରି ପାଇପାରିବେ, ଯେଉଁଠାରେ ଆପଣଙ୍କର କୌଶଳ ପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିବାର ସୁଯୋଗ ମଧ୍ୟ ପାଇବେ। ଆପଣ ନିଶ୍ଚିତ ଭାବରେ କିଛି ହାଲୁକା ମାନସିକ ଏବଂ ଚାକିରିର ଚାପ ଅନୁଭବ କରିବେ, କିନ୍ତୁ ଆପଣ ଏଥିରୁ ଅଧିକ ଶକ୍ତିଶାଳୀ ହେବେ। ଆପଣଙ୍କର ରାଶିରେ ମଙ୍ଗଳ ଗ୍ରହର ଗମନାଗମନ ହେତୁ ଆପଣ ମେ ମାସରେ ଟିକେ ବିରକ୍ତ ରହିପାରନ୍ତି। ଏହି ସମୟରେ ଯେକୌଣସି ଆଲୋଚନା ଠାରୁ ଦୂରରେ ରହିବା ଭଲ ହେବ, କାରଣ ଏଥିରେ ବିବାହ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ସମ୍ପର୍କରେ ଚାପ ବଢ଼ିବାର ସମ୍ଭାବନା ଅଧିକ ଅଛି। କର୍କଟ ରାଶିର ରାଶିଫଳ 2023 କହୁଛି ଯେ ଆପଣ ଏକ ବଡ଼ ସମ୍ପତ୍ତି କ୍ରୟ କରି ମଧ୍ୟ ଲାଭ ପାଇପାରିବେ। ମେ ମାସରେ ବିଦେଶ ଭ୍ରମଣ କରିବାର ଆପଣଙ୍କର ଆଶା ଜୁନ୍ ମାସରେ ପୂରଣ ହୋଇପାରେ। ଯଦିଓ ଖର୍ଚ୍ଚରେ ସାମାନ୍ୟ ବୃଦ୍ଧି ଘଟିବ ଏବଂ କିଛି ବୈବାହିକ ସମସ୍ୟା ହେବ, କିନ୍ତୁ କମ୍ପାନୀ ଭଲ ବେଗରେ ଆଗକୁ ବଢ଼ିବ, ଯାହା ଆପଣଙ୍କୁ ଆରାମ ଦେବ। ପିଲାମାନଙ୍କ ସହିତ ଆପଣଙ୍କର ସମସ୍ୟା ଲୋପ ପାଇଯିବ। ଜୁଲାଇ ମାସ 2023ରେ ଆର୍ଥିକ ସଫଳତା ଆଣିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଅନେକ ବଡ଼ ଯୋଜନା ଆପଣଙ୍କ ପାଇଁ ଶୁଭ ଫଳ ଆଣିବ। ଆପଣ ମଧ୍ୟ ଏହି ସମୟରେ ଅହଙ୍କାରିକ ଚିନ୍ତାଧାରା ଏବଂ ଆଚରଣ ଅନୁଭବ କରିପାରନ୍ତି, ଯାହା ଅଧିକ ବୈବାହିକ ବିବାଦର କାରଣ ହୋଇପାରେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଆପଣ ଅଧିକ ସଂକଳ୍ପବଦ୍ଧ ଏବଂ ସାହସୀ ହେବେ। ସାହସ ସହିତ ଆପଣ ବାଧାବିଘ୍ନର ସାମ୍ନା ମଧ୍ୟ କରିବେ। ଆପଣ ଅଧିକ ସାହସ ଏବଂ ଶକ୍ତି ହାସଲ କରିବେ। ଆପଣଙ୍କର ଭାଇ ଭଉଣୀମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ତାହା ସେମାନଙ୍କୁ ଆପଣଙ୍କ ସହିତ କାମ କରିବାରୁ ଏବଂ ସାହାଯ୍ୟକାରୀ ହେବାରୁ ଅଟକାଇବେ ନାହିଁ। ଆପଣ ଯେଉଁ ଲୋକମାନଙ୍କ ସହିତ କାମ କରନ୍ତି। କର୍କଟ ରାଶିର ରାଶିଫଳ 2023 ଅନୁଯାୟୀ ଅକ୍ଟୋବରରେ ଏକ ବୃହତ୍ତମ ଜମି କିଣିବାର ଏକ ସମ୍ଭାବନା ଅଛି। ଆପଣ ଏହି ସମୟରେ ଏକ ବଡ଼ କାର୍ କିଣିପାରିବେ, ଯାହା ମଧ୍ୟ ଦୃଢ଼ ଏବଂ ଆକର୍ଷଣୀୟ ହେବ। ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଜରୁରୀ ଅଟେ, କାରଣ ଏହା ସମ୍ଭବ ଯେ ଏହି ସମୟ ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସେଥିପାଇଁ ଏହି ମାସରେ ମାଆଙ୍କ ପ୍ରତି ଆପଣ ବିଶେଷ ଧ୍ୟାନ ରଖନ୍ତୁ। ସେମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତାଙ୍କ ଖାଇବା ପିଇବାରେ ଠିକ୍ଠାକ୍ ରଖନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ଚଳାନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନିଅନ୍ତୁ। ସେହିପରି ନଭେମ୍ବରରେ ଆପଣଙ୍କର ରୋମାଣ୍ଟିକ୍ ଜୀବନରେ ସକାରାତ୍ମକ ଚିହ୍ନ ଦେଖାଯିବ। ଆପଣ ଆପଣଙ୍କର ପ୍ରିୟ ବ୍ୟକ୍ତିଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରିବେ ଏବଂ ରାହୁ ଆପଣଙ୍କର ନବମ ଘରକୁ ଯିବା ସହିତ ଆପଣଙ୍କ କ୍ଷେତ୍ରରେ ଥିବା ଅସୁବିଧା ମଧ୍ୟ ଦୂର ହେବାକୁ ଲାଗିବ। ଆପଣ ମଧ୍ୟ ଭଲ ଆର୍ଥିକ ପୁରସ୍କାର ଅମଳ କରିବା ଆରମ୍ଭ କରିବେ। ସେହିପରି ଡିସେମ୍ବର ମାସ ଏକ ଭଲ ମାସ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣ କାର୍ଯ୍ୟରେ ଏକ ସମ୍ମାନଜନକ ପଦବୀ ଜାରି ରଖିପାରିବେ। ବୈବାହିକ ଜୀବନର ଚାପ ମଧ୍ୟ ହ୍ରାସ ପାଇବ। ଅତୀତରେ ଆପଣ କରିଥିବା ବିନିଯୋଗ ଗୁଡ଼ିକର ପରିଶୋଧ କରିବେ ଏବଂ ଆପଣ ଜାଣିପାରିବେ ଯେ ଆପଣଙ୍କର ଦକ୍ଷତା ଯଥେଷ୍ଟ ଭାବରେ ପ୍ରଭାବଶାଳୀ ଅଟେ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଜାନୁଆରୀରୁ ଡିସେମ୍ବର 2023 ବର୍ଷର 12ଟି ମାସର 12ଟି ଭବିଷ୍ୟବାଣୀ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ଉପାୟ। ସୂର୍ଯ୍ୟ ଅସ୍ତ ହେବା ପରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ପ୍ରତ୍ୟେକ ଦିନ ଏବଂ ଓମ୍ ନମ ଶିବାୟ 108 ଥର ପ୍ରତ୍ୟେକ ଦିନ ସକାଳୁ ଉଠି ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତାହା ସହ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଫଲୋ କରନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ତମ୍ବା ଲୋଟାରେ ଜଳ ଅର୍ଘ୍ୟ ଦିଅନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ତା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ କରିବେ। ଏ 2023 ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଆନନ୍ଦଦାୟକ ରହିବ। ଏହିସବୁ ଉପାୟକୁ ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।